ରୁଷିଆ ରାଷ୍ଟ୍ରପତି ପୁଟିନଙ୍କ ଟାର୍ଗେଟ ମେ 9। ପ୍ଲାନ୍ ଏ ପରେ ଏବେ ପ୍ଲାନ୍ ବିରେ ଯୁଦ୍ଧ ଜିତିବାକୁ ଲଗାଇଛନ୍ତି ଦମ୍। ଆସନ୍ତୁ ଜାଣିବା ଯୁଦ୍ଧର ପରିସ୍ଥିତିକୁ ନେଇ କ'ଣ ରହିଛି ବର୍ତ୍ତମାନର ରିପୋର୍ଟ। ତେବେ ଏହି ଯୁଦ୍ଧରେ ଆପଣ କେଉଁ ଦେଶକୁ ସମର୍ଥନ କରନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ପୁଟିନ ଏବେ ଚିନ୍ତାରେ, ମେ 9 ତାରିଖ ସୁଦ୍ଧା କେମିତି ଯୁଦ୍ଧ ଜିତିବେ ସେ ନେଇ ରହିଛି ଟାର୍ଗେଟ। ମସ୍କୋର ରେଡ୍ ସ୍କୋୟାରରେ ଭିକ୍ଟ୍ରି ଡେ ପ୍ୟାରେଡ୍ ଆଗରୁ ୟୁକ୍ରେନ୍ ଯୁଦ୍ଧ ଜିତିବାକୁ ଚାହୁଁଛନ୍ତି ପୁଟିନ। ସେଥିପାଇଁ ହାମଲା ଆହୁରି ଜୋରଦାର କରିଦେଇଛି ରୁଷ ସେନା। ସେପଟେ କିଭ୍ ଦଖଲ ନେଇ ପ୍ଲାନ୍ ଏ ଫେଲ୍ ହୋଇଥିବା ବେଳେ ପୂର୍ବ ୟୁକ୍ରେନ୍ ଦଖଲ କରିବା ପାଇଁ ପ୍ଲାନ୍ ବି କରିଛନ୍ତି ପୁଟିନ। ମେ 9 ତାରିଖ ଡେଡଲାଇନ୍। ଏହି ତାରିଖ ସୁଦ୍ଧା ଯୁଦ୍ଧରେ ବିଜୟୀ ଘୋଷଣା କରିବାକୁ କଳେ ବଳେ କୌଶଳ ଖଟାଇ ଦେଇଛନ୍ତି ପୁଟିନ। ସବୁଠୁ ବିଶ୍ୱସ୍ତ ଜେନେରାଲଙ୍କ ହାତରେ ପୁଟିନ ଦେଇଛନ୍ତି ୟୁକ୍ରେନ୍ର ଯୁଦ୍ଧଭାର। ଯୁଦ୍ଧକୁ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଇବା ଲକ୍ଷ୍ୟରେ ରୁଷର ସେନା। ୟୁକ୍ରେନ୍ ପ୍ରାୟ 300 ସେନା ଆଡ୍ଡା ଉପରେ ଏକ ସମୟରେ ଗୁଳିମାଡ଼ କରିବା ଏହି ସଂକେତ ଦେଇସାରିଛି ରୁଷ। ୟୁକ୍ରେନ୍ ଉପରେ ଜୋରଦାର ଆକ୍ରମଣ ଆରମ୍ଭ ହୋଇଯାଇଥିବା ଜେଲେନ୍ସ୍କି କହିଛନ୍ତି। ତୁରନ୍ତ ଆତ୍ମସମର୍ପଣ କରିବାକୁ ୟୁକ୍ରେନ୍ ସେନାକୁ ଅଲ୍ଟିମେଟ୍ ଦେଇଛି ପୁଟିନ ସେନା। ଖାର୍କିଭକୁ ଯେମିତି ଧ୍ୱଂସ କରିବା ମୁଡ୍ରେ ପୁଟିନ ସେନା ରହିଛି। ମାଟିରେ ମିଶିଯାଇଛି 2000 ଘର। ପୂର୍ବ ୟୁକ୍ରେନ୍ରେ ହମଲା ତୀବ୍ର କରିଛି ରୁଷ ସେନା। ମାରିପୁଲ ସହରର ଭଗ୍ନସ୍ତୂପ ପାଲଟି ଯାଇଛି। ଏବେ ଟାର୍ଗେଟରେ ଥିବା ଖାର୍କିଭ ସହର ଉପରେ ଲଗାତାର ବୋମା ବର୍ଷା ହେଉଛି। ଗୋଟିଏ ଦିନରେ ଖାର୍କିଭର ସିଟି ସେଣ୍ଟର ଏବଂ ସ୍କୁଲ ସହ 40ଟି କୋଠା ଛାରଖାର ହୋଇଯାଇଛି। 18 ଜଣଙ୍କର ମୃତ୍ୟୁ ହୋଇଛି। ଶତାଧିକ ସାଧାରଣ ଲୋକ ଆହତ ହୋଇଛନ୍ତି। ସହରର ଅନେକ ସ୍ଥାନ ଜଳୁଛି। ରାସ୍ତାରେ ଫାୟାର ବ୍ରିଗେଡ୍ ନନ୍ଷ୍ଟପ୍ ଦୌଡ଼ୁଛନ୍ତି। ରାଜଧାନୀ କିଭ୍ ସହ ୟୁକ୍ରେନ୍ ଅନ୍ୟତମ ପ୍ରମୁଖ ସହର ଖାର୍କିଭ ସ୍ଥିତି ମଧ୍ୟ ଅତ୍ୟନ୍ତ ଗମ୍ଭୀର ସ୍ଥିତିରେ ରହିଛି। ମେ 9 ସୁଦ୍ଧା ଯୁଦ୍ଧ ଜିତିବା ପଛରେ ରହିଛି ଦ୍ୱିତୀୟ ବିଶ୍ୱଯୁଦ୍ଧର କାହାଣୀ। 1945 ମସିହା ଆମେରିକା, ବ୍ରିଟେନ ଏବଂ ସୋଭିଏତ ରୁଷ ସେନାର ମିଳିତ ଅପରେସନ ପରେ ହିଟଲରଙ୍କର ନାଜି ସେନା ଆତ୍ମସମର୍ପଣ କରିଥିଲା। ସେତେବେଳେ ଜର୍ମାନୀରେ ହୋଇଥିଲା ମେ 8 ତାରିଖ, ତେବେ ରୁଷରେ ହୋଇଯାଇଥିଲା ମେ 9 ତାରିଖ। ଏହି ଦିନକୁ ବିଜୟ ଦିବସ ଭାବରେ ଘୋଷଣା କରିଥିଲେ ଷ୍ଟାଲିନ୍। ତା ପରଠାରୁ ମେ 9 ତାରିଖରେ ମସ୍କୋର Red Square Victory Day parade ହୋଇଆସୁଛି। ମେ 9 ତାରିଖରେ ଏହି ଗୌରବମୟ ଇତିହାସକୁ ମଳିନ କରିବାକୁ ଚାହିଁପାରନ୍ତିନି ପୁଟିନ। ତେଣୁ ଆସନ୍ତା 19 ଦିନ ମଧ୍ୟରେ ଯୁଦ୍ଧ ଆହୁରି ଭୟଙ୍କର ମୋଡ଼ରେ ପହଞ୍ଚିବାର ଆଶଙ୍କା ରହିଛି, କାରଣ ମେ 9 ସୁଦ୍ଧା ଯୁଦ୍ଧ ଜିତିବାକୁ ଚାହୁଁଛନ୍ତି ପୁଟିନ। ତେବେ ଏହି ଯୁଦ୍ଧର ପରିସ୍ଥିତିକୁ ନେଇ ଆଗାମୀ ଅପଡେଟ୍ ରିପୋର୍ଟ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଏହାକୁ ନେଇ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।